ଜୟ ହନୁମାନ। ଆଜି ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ପବିତ୍ର ପଣା ସଂକ୍ରାନ୍ତିରେ କଟକରେ ଦେଖିବାକୁ ମିଳିଛି ହଜାର ହଜାର ଲୋକଙ୍କ ଜନସମାଗମ। ଏହି ପବିତ୍ର ଓଡ଼ିଆ ନବବର୍ଷରେ ମହାବୀର ହନୁମାନଙ୍କର ଜନ୍ମଦିବସ ହୋଇଥିବାରୁ କଟକ ସହର ଚଳଚଞ୍ଚଳ ହୋଇପଡ଼ିଛି।
నీ సింధూరం అభయప్రదం భవసాగర, నీ దివ్య రూపం మనుధైర్యము గుణసాగర. భజ భజ రే భజ రే భజ భజ రే భజ భజ రే భజ రే భజ భజ రే.
ଜୟନ୍ତୀ ଉପରେ ବ୍ୟାଖ୍ୟା କରିହେବ ନାହିଁ। ହନୁମାନ ଯେଉଁଠି ଇଚ୍ଛା କରିଥାନ୍ତି, ତାଙ୍କର ଆନୁଷ୍ଠାନିକ କାମ ଏଇ ଜାଗାରେ କରିଲେ ତାଙ୍କୁ ଶାନ୍ତି ମିଳେ। ସେଥିପାଇଁ ସେ ତାଙ୍କର ନିଜ, ତାଙ୍କର ଭକ୍ତ କେହି ନଥାନ୍ତି। ତାଙ୍କର ବାପା ହେଉଛନ୍ତି ରାମଚନ୍ଦ୍ର। ସୀତା ଯେତେବେଳେ ସିନ୍ଦୁର ନେଇକି ଯାଇଥିଲେ, ବାପାଙ୍କୁ ସୀତାଙ୍କୁ ପଚାରିଥିଲେ, ସିନ୍ଦୁର ବୋଉ କ'ଣ କରିବୁ? ନା, ବାପାଙ୍କର ଆୟୁଷ ବଢ଼ିବ। ତେଣୁକରି ସେ ସିନ୍ଦୁରକୁ ସେ ବୋଳି ହେଇଥିଲେ। ତେଣୁକରି ହନୁମାନଙ୍କର ସେମିତି ସ୍ଥିତି କିଛି ନାହିଁ। ତାକୁ ବ୍ୟାଖ୍ୟା କରିଲା ଭଳିଆ ଜନ୍ମ ଏଠି କେହି ନେଇନାହାନ୍ତି। ତାଙ୍କୁ ପୂଜା କରିବାର ସମୟ ଏ ଅନ୍ତର ଯେଉଁ ସମୟରେ କହେ, ସେଇ ସମୟରେ ସେ ପୂଜା ପାଆନ୍ତି ଓ ନିଜର ଭକ୍ତିଭାବ ନେଇକି ସେ ପୂଜା କରିଥାନ୍ତି। ପ୍ରକୃତରେ ଯଦି ଭକ୍ତିଭାବକୁ ଓଲଟା କରିଥାନ୍ତି, ସେ ନେଗେଟିଭ୍ ଫଳ ପାଇଥାନ୍ତି। ତେଣୁକରି ଆପଣମାନେ ଏଇ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ନେଉଛନ୍ତି, ଏହା କେତେ ଦୂର ଯଥାର୍ଥ? ଯଥାର୍ଥ ନୁହେଁ ବୋଲି ମୁଁ ମନା କରିବିନି, ଯଥାର୍ଥ ତାହା ପରିପ୍ରକାଶ କରିପାରନ୍ତି, କିନ୍ତୁ ଏଇଟା ଗୋଟେ କମର୍ସିଆଲ, ଏହି ଗୋଟେ କମର୍ସିଆଲ ବାଇଟ୍ ଆପଣ ନେଉଛନ୍ତି। ଏହା ମୁଁ ଶାନ୍ତି ନୁହେଁ। ଜଗନ୍ନାଥଙ୍କ, ହନୁମାନଙ୍କ ବାବଦରେ କିଛିଟା କହିଲେ ଆପଣ ତାକୁ କମର୍ସିଆଲ ନ କରିବେ ବୋଲି।
ଆଜି ମହାବିଷୁବ ପଣା ସଂକ୍ରାନ୍ତି। ଆଜି ଆମର ନବବର୍ଷ, ହିନ୍ଦୁ ଧର୍ମର ନବବର୍ଷ ଆଜି। ଆଜି ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ସପରିବାର। ସୁଖ, ଶାନ୍ତି, ସମୃଦ୍ଧି।
నివారణ భూతనాయక అసుర నికందన కనుమా.
ସର୍ବପ୍ରଥମେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ମହାପ୍ରଭୁ ପଞ୍ଚମୁଖୀ ମହାବୀରଙ୍କର ଆଜି ଜନ୍ମ ଦିବସ। ସେଇ ଦିବସ ଉପଲକ୍ଷେ ଆମର ଯେଉଁ ରହିଛି ମହାବୀରଙ୍କ ମନ୍ଦିର, ଏ ମନ୍ଦିରରେ ଆଜି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ଏଠି ହୁଏ। ଏହି ଭକ୍ତଙ୍କ ଭିଡ଼କୁ ଶାନ୍ତି ଶୃଙ୍ଖଳାରେ କିପରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସମସ୍ତ ଭକ୍ତ, ତାକୁ ଆମର ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ଆମ ଯୁବ ସେବା ସମିତି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେମିତିକି ଆମର ଦେଖିପାରୁଥିବେ, ଆମର ଏଇ ଯେଉଁ ଭକ୍ତଙ୍କ ଲାଇନ୍ ରହିଛି, ତା ମଧ୍ୟରେ ରହିଛି ଲେଡ଼ିଜ୍ମାନଙ୍କ ପାଇଁ, ମାନେ ମହିଳାମାନଙ୍କ ପାଇଁ ଗୋଟେ ଲାଇନ୍ ରହିଛି, ଛୋଟ ଛୁଆ, ଆମର ବୟସ୍କ ଲୋକଙ୍କ ପାଇଁ ଗୋଟେ ଲାଇନ୍ ରହିଛି, ଆମର ଯେମିତି ଭକ୍ତମାନେ ଯିଏ ଭୋଗରାଗ କରିବେ ତାଙ୍କ ପାଇଁ ବି ମଧ୍ୟ ଗୋଟେ ଲାଇନ୍ ରହିଛି। ଯେମିତି ସମସ୍ତେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କୁ ଦର୍ଶନ କରି ଭୋଗ କରିକି ସେମାନେ ଯିବେ। ତା ସହିତ ଆମର ଆଜି ଦିନ 11ଟାରୁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଛି। ଆଜି 10,000ରୁ 12,000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଛି।
అంజని పుత్ర పవన సుతనా.
ମୁଁ ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢ଼େ। ମୁଁ ଆଜି ଆସିଛି ପଞ୍ଚମୁଖୀ ହନୁମାନ ପୂଜା କରିବାକୁ। ଆଉ ଆମର କେମିତି ଭଲ ପାଠ ହେବ ପରେ ସେଇ ବିଷୟରେ କହିବାକୁ।
ସମସ୍ତଙ୍କର ଠାକୁର ମଙ୍ଗଳ କରନ୍ତୁ। ଆଉ
ନମସ୍କାର, ମୁଁ ଅର୍ପିତା ଲେଙ୍କା। ଆଉ ଏଇଠି ଆସିକି ବହୁତ ଭଲ ଲାଗୁଛି। ଏଇଟା ଆମର ବହୁତ ପୁରୁଣା ମନ୍ଦିର। ଆଉ ସବୁବେଳେ ସମସ୍ତଙ୍କୁ ଠାକୁର ବହୁତ ଭଲରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ଆଜି ସମସ୍ତଙ୍କ ଦିନଟା ବହୁତ ଭଲରେ ଯାଉ। ଆଉ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। Thank you.
Shankar సువన కేసరి నందన రామదూత బలధామ మహావీర విక్రమ హనుమా. రామబంటువై వెలిగిన దేవా, కొమ్మ చెరువులో వెలసిన దేవా, విజయ మార్గమున కెరటం నీవా. అంజని పుత్ర పవన.
ଦେଖନ୍ତୁ, ସନାତନ ଧର୍ମୀଙ୍କ ପାଇଁ ଆଜି ଏକ ପବିତ୍ର ଦିନ। ଆଜି ପବିତ୍ର ହନୁମାନଙ୍କର ଜୟନ୍ତୀ, ତା ସହିତ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆପଣମାନେ ଦେଖୁଥିବେ, ଓଡ଼ିଶାର ପଞ୍ଚମୁଖୀ ହନୁମାନ ମନ୍ଦିର ହେଉଛି 100 ବର୍ଷର ପୁରୁଣା ମନ୍ଦିର। ଏଠି କଟକର ଐତିହ୍ୟ ପରମ୍ପରା ଜଡ଼ିତ ରହିଛି। ଆଜି ଏ ପବିତ୍ର ଦିନରେ କଟକ ସହର ଏବଂ କଟକ ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଏଠି ପଞ୍ଚମୁଖୀ ଦର୍ଶନ କରନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆଜି ପଞ୍ଚମୁଖୀ ଯୁବ ସେବା ସମିତି ତରଫରୁ ସମସ୍ତ ପ୍ରକାର ଆୟୋଜନ କରାଯାଉଛି। କେମିତି ଖରାରେ ଲୋକମାନଙ୍କର ପାଦ ନ ପଡ଼ିବ, ସେ ପାଇଁ ଗାଲିଚା ବିଛାଠୁ ଆରମ୍ଭ କରି, ଉପରେ ଟେଣ୍ଟ ମାରିବାଠୁ ଆରମ୍ଭ କରି, ପଣା ବଣ୍ଟଠୁ ଆରମ୍ଭ କରି, ଶୃଙ୍ଖଳା ସହିତ କେମିତି ଭଗବାନଙ୍କୁ ଦର୍ଶନ କରାଯିବ, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଏଠି ଡିସିପ୍ଲିନ୍ ୱେରେ କରାଯାଉଛି ଏଠି।
సుతనామ శంకర సువన కేసరి నందన రామదూత తులిత బలధామ మహావీర విక్రమ హనుమా.
ଆଜି ଆମ ଓଡ଼ିଆମାନଙ୍କ ପାଇଁ ଏହା ଏକ ଖୁସିର ଦିନ, ଆନନ୍ଦର ଦିନ। ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ନାମରେ ପରିଚିତ। ଏହି ଦିନ ସୃଷ୍ଟି ସୃଜନ କରିଥିଲେ ବ୍ରହ୍ମା ଏବଂ ଏହି ସୃଜନର ଶୁଭ ଶଙ୍ଖନାଦରୁ ଆମ ସନାତନ ଧର୍ମର ଇଏ ଆଜି ହେଉଛି ନବବର୍ଷ। କେବଳ ଉତ୍କଳର ନୁହଁ, ସନାତନ ଧର୍ମର ଇଏ ହେଉଛି ନବବର୍ଷ। ଏଇ ଦିନଠୁ ପାଞ୍ଜି ଚାଲେ, ଏଇ ଦିନଠୁ ଓଡ଼ିଆ ପରମ୍ପରା, ଜଗନ୍ନାଥ ଭଗବାନଙ୍କର ରୀତିନୀତି ଏବଂ ଆମ ମନ୍ଦିରରେ ଥିବା ଯେତେ ମନ୍ଦିର ଅଛି ନୀତିକାନ୍ତି ସେଇ ଅନୁସାରେ ଚାଲେ। ତେଣୁ ଏ ନବବର୍ଷ ଏବଂ ଆଜି ବୀର ବଜରଙ୍ଗବାଲିଙ୍କର ଜନ୍ମତିଥି, ସଙ୍କଟ ମୋଚନ ସିଏ। ତେଣୁ ପ୍ରଭୁ ଶ୍ରୀରାମଙ୍କର ପୂଜା ମଧ୍ୟ ଅନେକ ଜାଗାରେ କରାଯାଉଛି। ଏବଂ ଆଜିର ଏ ପଣା ସଂକ୍ରାନ୍ତିରେ, ମହାବିଷୁବ ସଂକ୍ରାନ୍ତିରେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଅନନ୍ତ ଗୋପାଳଙ୍କ ପାଖରେ, ବୀର ବଜରଙ୍ଗବାଲିଙ୍କ ପାଖରେ, ସୀତାରାମଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବୁ, ଜଗତରେ ସେ ମଙ୍ଗଳ କରନ୍ତୁ, ଭାରତବର୍ଷ ପାଇଁ ଶୁଭଦୃଷ୍ଟି ହେଉ। ପ୍ରତ୍ୟେକ ପରିବାରରେ ଆଜି ଯେମିତି ବାଟବଣା ହେଇଛନ୍ତି ବସ୍ତୁବାଦରେ, ସେଇ ବସ୍ତୁବାଦ ଠାରୁ ଟିକେ ମୁହଁ ଫେରେଇ ଆଧ୍ୟାତ୍ମବାଦ ଆଡ଼କୁ ଯାଆନ୍ତୁ, ନିଜ ପରିବାରକୁ ସଜାଡ଼ନ୍ତୁ, ନିଜକୁ ଭଲ ପାଆନ୍ତୁ ଏବଂ ବସିଲା ଉଠିଲା ବେଳେ ସମୟ ବାହାର କରି ସେଇ ବଜରଙ୍ଗବାଲିଙ୍କର ଶରଣ ଯାଆନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରଣ ଯାଆନ୍ତୁ, ସବୁ ଭଲ ହେବ, ଖୁସି ହେବ। ଏତିକି ମାତ୍ର ମୋର ଜଗତ ପାଇଁ ବାର୍ତ୍ତା, ସଂସାର ପାଇଁ ବାର୍ତ୍ତା, ଆମ ସମସ୍ତଙ୍କ ପାଇଁ ବାର୍ତ୍ତା। ଆସନ୍ତୁ ଆମେ ସମସ୍ତେ ମିଶିବା, ପ୍ରଭୁଙ୍କ ଶରଣ ଯିବା, ଆମ ଘରକୁ ସଜାଡ଼ିବା, ଆମେ ସଜାଡ଼ି ହେବା, ତାପରେ ସବୁ ସଜାଡ଼ି ହେଇଯିବ। ଆମେ ଖୋଜିବା ନେଇ, ପଡ଼ୋଶୀକି ଅନେଇବା ନେଇ, ଅର୍ଥାତ ପଡ଼ୋଶୀକି ଅନେଇବା ନେଇ, ତାଙ୍କର କ'ଣ କଲେ ଆମେ ବୁଝିବାନି। ଆମ ଘର ସଜାଡ଼ିଲେ, ନିଜେ ସଜାଡ଼ି ହେଲେ ସବୁ ଠିକ୍ ହେବ। ଏହା ହିଁ ପ୍ରଭୁଙ୍କ ପାଖରେ ମୋର ଆମ ଭକ୍ତ ସମାଜ ତରଫରୁ ପ୍ରାର୍ଥନା।
ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହରେ ପରିପୂର୍ଣ୍ଣ। ଆଜି ପଞ୍ଚମୁଖୀ ହନୁମାନ ମନ୍ଦିରରେ ଦେଖିବାକୁ ମିଳିଛି ଅଜବ ଭିଡ଼। କିଏ ଦୀପ ଜାଳୁଛି ବା କିଏ ହନୁମାନଙ୍କ ବହି ପଢ଼ୁଛି, କିଏ ପ୍ରସାଦ ଲାଗି କରୁଛି ବା କିଏ ଧ୍ୟାନରେ ବସିଛି, କିଏ କୀର୍ତ୍ତନ କରୁଛି। ହନୁମାନଙ୍କ ବେଶ ହୋଇ ଲୋକଙ୍କ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।